ରାଜଧାନୀରେ ଧୂମଧାମରେ ପାଳନ ହୋଇଛି ଗଣେଶ ପୂଜା। ୧୦୦ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଥିଲା ସମସ୍ତ ଶିକ୍ଷାନୁଷ୍ଠାନ। ସେପଟେ ଗଣେଶ ପୂଜାରେ ସବୁଜ ପୃଥିବୀର ବାର୍ତ୍ତା ଦେଇଛି ବକୁଳ ଫାଉଣ୍ଡେସନ।
G20 ଥିମ୍ରେ ଆକର୍ଷଣୀୟ ତୋରଣ, ଉଚ୍ଚତା 60 ଫୁଟ। ଖଜୁରୀ ପତ୍ର ଓ କପାକାଠି ସହିତ ରୂପା ଅଳଙ୍କାରରେ ଝଲସୁଛନ୍ତି ଗଜାନନ। ରାଜଧାନୀର ଶହୀଦ କ୍ଲବ ପକ୍ଷରୁ ହୋଇଛି 20 ଫୁଟ ଉଚ୍ଚତାର ମୂର୍ତ୍ତି। 6 ଦିନ ଧରି ଚାଲିବ ପୂଜା। ସନ୍ଧ୍ୟାରେ ଜମିବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ମୀନା ବଜାରରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ସେହିଭଳି ୱିନର ଆସୋସିଏସନ ପକ୍ଷରୁ ହୋଇଛି 46 ଫୁଟ ଉଚ୍ଚର ମୂର୍ତ୍ତି। କାଳିୟଦଳନ ଥିମ୍ରେ ହୋଇଛି ତୋରଣ। ସପ୍ତାହେ ଧରି ଏଠି ଚାଲିବ ପୂଜା। ଅନ୍ୟପଟେ ଜାଗମରାସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବ ଯୁବକ ସଂଘ ଗୋ ସୁରକ୍ଷା ବାର୍ତ୍ତା ଦେଇ ଅଗ୍ରପୂଜ୍ୟଙ୍କ ପୂଜା କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଭଜନ ସନ୍ଧ୍ୟା ସାଙ୍ଗକୁ ପ୍ରସାଦ ସେବନର ମଧ୍ୟ ହୋଇଛି ବ୍ୟବସ୍ଥା।
ମୂର୍ତ୍ତିରେ ଯେଉଁ ସାଜସଜା ହେଇଛି, ସେଥିରେ ଚାନ୍ଦିର ହାର ଲଗାହେଇଛି ଏବଂ କପା କାଠିରେ ଯେଉଁ ଅର୍ଣ୍ଣାମେଣ୍ଟସ୍ କରାହେଇଛି, କପା କାଠିରେ କରାଯାଇଛି। ବସ୍ତ୍ର ଯାହା ଆପଣ ଦେଖୁଛନ୍ତି, ତାକୁ ଖଜୁରୀ ପତ୍ରରେ କରାଯାଇଛି। ତେଣୁ ଏଠି ହର୍ବାଲ ଇଏରେ ଏବଂ ନ୍ୟାଚୁରାଲ ପ୍ରୋସେସ୍ରେ ସବୁ କରାଯାଏ। ରାସାୟନିକ ପ୍ରକ୍ରିୟା କିଛି ବ୍ୟବହାର କରାଯାଏନି। ଆ ଦେହରେ CCTV ଲାଗିଛି, ଲୋକମାନେ ପ୍ରବଳ ଭାବରେ ଭିଡ଼ ହୁଅନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ ସନ୍ଧ୍ୟାବେଳେ।
ଆମର 9 ଦିନ ପୂଜା ଏଠି ରହିଛି। ଆମର 28 ତାରିଖ ଭସାଣି ରହୁଛି। ଭସାଣି ଆମର ଏଇଠି ହିଁ ପାଳନ କରାଯିବ। ଆଉ ମୀନା ବଜାରର ବି ଆମର ବ୍ୟବସ୍ଥା କରାଯାଇଛି। ଏଠାରେ ମୀନା ବଜାର ବି ଉପସ୍ଥିତ ଅଛନ୍ତି।
ଗୋ ସୁରକ୍ଷା ଯେଉଁଟା ଆମର ଥିମ୍ ଅଛି, ପ୍ଲସ୍ ଆମର କେଦାରନାଥଙ୍କର ଯେଉଁ ମନ୍ଦିରର ଢାଞ୍ଚା, ସେଇ ଢାଞ୍ଚାରେ ଆମେ ତୋରଣଟି କରିଛୁ। ଆମର କାହିଁକିନା ଆମର ପ୍ରାୟ ଲୋକ ଏତେ ବାଟ ଯାଇପାରନ୍ତିନି କେଦାରନାଥ ଦର୍ଶନ କରିବାକୁ କି ମନ୍ଦିର ବୁଲିବାକୁ। ତ ଆମର ଗୋଟେ ଛୋଟିଆ ପ୍ରୟାସ ଯେ ଆମେ ଏଇ ତୋରଣ ମାଧ୍ୟମରେ ଲୋକଙ୍କୁ କେଦାରନାଥ ମନ୍ଦିରର ଦର୍ଶନ କରାଇବୁ।
ସକାଳୁ ସକାଳୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗଜାନନଙ୍କ ପୂଜା ହୋଇଥିବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ମୂର୍ତ୍ତି ଓ ଫଟୋ ଆଣି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିଥିଲେ। ସେହିପରି ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ବିଘ୍ନ ବିନାଶକଙ୍କୁ ବେଶ୍ ଉତ୍ସାହର ସହ ପୂଜା କରିଛନ୍ତି। ଏହାସହ ଆୟୋଜନ ହୋଇଥିଲା ସରସ୍ୱତୀ ସ୍ୱରଝଙ୍କାର କାର୍ଯ୍ୟକ୍ରମ।
ଆମେ ପ୍ରତିବର୍ଷ ଏଭଳି ସ୍କୁଲକୁ ସକାଳ 5ଟାରୁ ଗାଧୋଇ ପାଧୋଇ ଆସୁ। ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଆମର ସ୍କୁଲ ପ୍ରଥମ ଦିନରୁ ଏହା ଚାଲି ଆସିଛି ଏହି ପରମ୍ପରା। ଆଉ ଏଇଟା ଆମର ଦଶମ। ଆମେ ଚତୁର୍ଥରୁ ଏଇ କାର୍ଯ୍ୟକ୍ରମରେ ଅଂଶଦାନ କରୁ ଏବଂ ଏଇ ବର୍ଷ ମଧ୍ୟ କରୁଛୁ। ଆମକୁ ଏଇଠିକି ଆସିକି ନିଜେ ପୂଜା ଅର୍ଚ୍ଚନା କରିକି, ପ୍ରତ୍ୟକ୍ଷ ଭାବେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଆଶୀର୍ବାଦ ଲାଭ କରି ବହୁତ ଖୁସି ଲାଗେ।
ଆଜି ଯେହେତୁ ଗଣେଶ ପୂଜା, ଆମେ ଯେଉଁଠି ଯେତେ ଯେଉଁଠି ସେଲିବ୍ରେଟ୍ କରେ ବି ସ୍କୁଲକୁ ନ ଆସିଲେ ସେଇଟା କମ୍ପ୍ଲିଟ୍ ହୁଏନି, ଇନକମ୍ପ୍ଲିଟ୍ ରହିଯାଏ। ସୋ ଆମେ ସକାଳୁ ସାଙ୍ଗମାନେ ସବୁ ମିଶିକି ପ୍ଲାନ୍ ବନେଇକି ସ୍କୁଲ ଆସିଥିଲୁ। ପୁଷ୍ପାଞ୍ଜଳି ଦେଇ ପଞ୍ଚାମୃତ ପାଇଁ ପୂଜା ସେଲିବ୍ରେଟ୍ କରୁଛୁ ବହୁତ ଆନନ୍ଦର ସହ।
ଅନ୍ୟପଟେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଗଛ ପାଲଟିଲେ ଗଜାନନ। ସବୁଜ ପୃଥିବୀର ବାର୍ତ୍ତା ଦେଇ ବକୁଳ ଫାଉଣ୍ଡେସନ ପକ୍ଷରୁ ଟ୍ରି ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଗଜାନନଙ୍କ ଚିତ୍ରକୁ ଗଛରେ ଅଙ୍କାଯାଇଥିଲା। ସୋରିଷ ଏବଂ ଚାଉଳରେ ତିଆରି ହୋଇଥିଲା ଆଖି।
ବକୁଳ ଫାଉଣ୍ଡେସନ ସବୁବେଳେ ଚେଷ୍ଟା କରିଛି କି ଗୋଟେ ଗଛ ସହିତ ଗୋଟେ ମଣିଷର ଗୋଟେ ପର୍ସନାଲ କନେକ୍ସନ୍ କେମିତି ଗୋଟେ ରହୁ। ଗୋଟେ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଶହେ ଶହେ ପିଲାଙ୍କୁ କହିଥିଲୁ ତୁମେ ରାକ୍ଷୀ ବନେଇକିରି ଗଛରେ ପୂଜା କରିଥିଲେ, ତ ସେଇ ଭାବରେ ଆମର ଏଇ ବୃକ୍ଷ ହିସାବରେ ଆମେ ତାଙ୍କୁ ପୂଜା କରି ଆସୁଛୁ ଆଉ ଗଛ ପ୍ରସାଦ ବି ଦେଉଛୁ।
ରାଜଧାନୀର ବିଭିନ୍ନ ମଣ୍ଡପରେ ତୋରଣ ସାଜସଜ୍ଜା ମଧ୍ୟ ଏକକୁ ଆରେକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।